So hello friends, welcome back to our channel ଏବଂ ଆପଣ ସମସ୍ତଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛୁ ରଶ୍ମି ୟୁନିକ୍ ବ୍ଲଗ୍କୁ। ଏବଂ ଆଜିକାର ବ୍ଲଗ୍ ରହିଛି କିଛି ସ୍ପେଶାଲ। ମୁଁ କହିଥିଲି ଯେ ହଁ, ଆମେ ଆଉ ଗୋଟେ ବ୍ଲଗ୍ ନେଇକି ଆସୁଛୁ, ଠିକ୍ ଅଛି। ତ ଆଜିର ବ୍ଲଗ୍ରେ ଆମେ ମାନେ ଆଜି ଆପଣ ଦେଖିବେ ଯେ ଆମର ଏଠି ବଡ଼ଓଷା କେମିତି ମନାଯାଏ, ଠିକ୍ ଅଛି। ଆଜି ତ ବଡ଼ ଓଷା, ତ ଚାଲନ୍ତୁ, ଆଜି ବଡ଼ଓଷା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଗୁଲୁ ତ ଯାଇଛନ୍ତି ତଳକୁ, ସେ ତଳେ ସବୁ କାଟ ଝାଟ କରୁଛନ୍ତି। ମୁଁ ଯାଇଥିଲି ଟିକେ ଆଗରୁ ଦେଖିବା ପାଇଁ, ସେ ନଡ଼ିଆ ଫଡ଼ିଆ ସବୁ କାଟୁଥିଲେ ଆଉ ମାନେ ଭୋଗରାଗ ସବୁ ଜିନିଷ ସବୁ ରେଡ଼ି କରୁଥିଲେ। ଆଉ ମୁଁ ତ ଜଷ୍ଟ ଟିକେ ହେଲା ଫ୍ରେଶ୍ ହେଇସାରିକି ଦେନ୍ ତାପରେ ସବୁ ଘର ଦ୍ୱାର ସବୁ ସଫାସଫି କରିକି ମାନେ ବର୍ତ୍ତମାନ ବସିଛି ହେଲା। ତ ଦେଖିପାରୁଥିବେ, ସିଷ୍ଟମ୍ ବି ଅଛି ହେଲା, ଲାପଟପ୍। ଟିକେ ଆଗରୁ ବସିକି ମୁଁ ଗୀତ ଶୁଣୁଥିଲି। ଆଉ ପଛରେ ଦେଖୁଥିବେ ସବୁ, ଦେଖୁଥିବେ ନା କେମିତି ସଜା ହେଇଛି, ର୍ୟାକ୍ ଫ୍ୟାକ୍ ସବୁ ସଜେଇଛି ହେଲା, ସବୁ ପେପର ଫେପର ପକେଇକି। ଆଉ ହାଡ଼ ବସିଛି ଜୁଲୁ ହେଲା, ଜୁଲୁ ଆମର ବସିଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଡାଇରେକ୍ଟଲି ଭିଡ଼ିଓକୁ ନେଉଛି। ତ ମୁଁ ବର୍ତ୍ତମାନ ଯାଉଛି ତଳକୁ ହେଲା, ତଳକୁ ଯାଉଛି, ଦେଖିବା କ'ଣ କରୁଛନ୍ତି। କେତେ କାରଣ 2:30 ଆସିକି ହେଲାଣି, କେତେବେଳେ କ'ଣ ହେବ କେଜାଣି, ମୁଁ ବି ଜାଣିନି। ଆଉ ଦେଖାଯାଉ। ବାପା ବୋଧେ ଟିଭି ଦେଖୁଛନ୍ତି। ଗୋଟେ ମିନିଟ୍ ରୁହନ୍ତୁ। ସେ ପୁରା ଅନ୍ଧାର ବସିକି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ଏଇଠି ଉଠେଇଲ, ଉଠେଇଲ, ପୁରା ଉଠେଇଲ।
ବାଜିବ।
ମୁଁ ଏ ବ୍ୟାଗରେ, ହାଇ ଦେଖିଲେ, ଏଇ ବ୍ୟାଗରେ ମୁଁ ଦେଖାଉଛି ହେଲା। ତାର ହଟଉନାହାନ୍ତି, ମୁଁ ଯାଇ ବି ପାରୁନି, କିଛି କରିପାରୁନି। ସବୁ ଏସବୁ ଦେଖନ୍ତୁ, ଭୋଗରାଗ ସବୁ ଜିନିଷ ପାଇଁ ସବୁ ଅଛି ଏଠି। ସବୁ ଜିନିଷ ସବୁ, ସେ ବାଦାମ, କାଜୁ, ସବୁ ଜିନିଷ ଅଛି, କ'ଣ କ'ଣ ଅଛି ହେଲା। ଏଠି ଦେଖନ୍ତୁ, ନଡ଼ିଆ ଫଡ଼ିଆ ଫଟେଇକି କାଟିକି ସେ ସେଉ ଫେଉ ଅଛି, ଚୋପ ଦେଖନ୍ତୁ, ସବୁ ଆଖୁ କାଟିକି ହେଲା। ଏ ପନିର ଫନିର କାଟିଲେଣି ହେଲା।
ମୋ ପାଖରୁ ଉଠଉଛ?
ଆଉ କ'ଣ ହେଲା ତୋର?
ନା।
ଦେଖୁଛନ୍ତି ନା କେମିତି ଲାଜ କରୁଛନ୍ତି।
ଆଉ
ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟା ଦିନଟା ସେ ନିର୍ଜଳା ଉପାସ ରହିବେ ହେଲା, ନିର୍ଜଳା ଉପାସ ଅଛନ୍ତି।
ଯେତିକି ଉପାସ କରେ ସମସ୍ତେ ରହିବେ।
ହଁ, ହେଲା, ସମସ୍ତେ ରହୁଛନ୍ତି ଆଉ ତ ନିୟମ ସେଇଆ ହେଲା। ଏଇଟା ମୁଁ କହୁଛି ହେଲା, ଯାଉ ଆଜି ତୁମେ ଦିନ ସାରା ପୁରା ଉପାସ ରହିବ ନା। ଏଇଟା କ'ଣ କରୁଛ? ଯୋଉ ପନିର କାଟିକି ଏଇଟା କ'ଣ ସେଇ ଇଏରେ ପକାଯିବ ବୋଧେ?
କ'ଣ ସେଟା କହନ୍ତି ତମର?
ପଞ୍ଚାମୃତ।
ନା।
ନା କ'ଣ?
ହାଣ୍ଡିର ଯୋଉ ଆରେ, ହାଣ୍ଡିରେ ଯୋଉଟା ଇଏ ମାନେ ବନାଯାଏ, କ'ଣ ସେଟା କୁହନ୍ତି?
କୋଉଟା କହିଲ? ସେ ଯାହା ବି ହଉ, ଆମର ଏଇଟା ବଡଓଷା ଭୋଗ ହିଁ କୁହାଯାଏ ହେଲା, ବଡଓଷା ଭୋଗ କୁହାଯାଏ। ତାର ସେଥିରେ ମୁଁ ତ ତଳେ ହିଁ ବସିଛି ହେଲା, ଆଉ
ତଳେ ବସିଛ?
ଆଉ ତଳେ ବସିନି, ମୁଁ ସେ ଷ୍ଟୁଲରେ ବସିଛି ଆଉ ହେଲା, ଷ୍ଟୁଲରେ ବସିଛି। ଇଏ ପୁରା ଅନ୍ଧାର ଘରେ ବସିକି ଏକ୍ସପେରିମେଣ୍ଟ କରୁଛନ୍ତି ବସିକି। ଆଉ ଆମେ ଆଉ ଟିକେ ପରେ ଯିବୁ, ଡାଇରେକ୍ଟଲି ଦେଖେଇବି, ଡାଇରେକ୍ଟ ଭିଡ଼ିଓ ଦେଖେଇବି। ଟାଇମ୍ ବହୁତ ଅଛି, ତେଣୁକରି ଭିଡ଼ିଓଟାକୁ ମୁଁ ଚେଷ୍ଟା କରୁଛି ମୁଁ ଅଳ୍ପ କରିବା ପାଇଁ, ଠିକ୍ ଅଛି, ଆପଣମାନେ ଯେମିତି ବୋର୍ ନ ହେବେ ହେଲା। ତ ଆମେ ବର୍ତ୍ତମାନ ବାହାରି ସାରିଛୁ, ମୁଁ ବାହାରି ସାରିନି, ମୁଁ ତ ଖେଦି ଖେଦି ବାହାର କରୁଥିଲି ହେଲା। ଲିପା ହେଇଛି ମାଟିରେ, ଦେଖନ୍ତୁ।
ପିତ୍ତଳ ହାଣ୍ଡି ପୁରା ମାଟି ହେଇଯାଇଛି। ଏମିତି ଲିପିଛି ସର, ମାନେ ପକ୍କାଟାକୁ ମାଟି କରିଦେଇଛି। ଅଧିକ କରି କାଠ ନେଇଯା।
ପ୍ରତିବର୍ଷ ମା ମଙ୍ଗଳାଙ୍କ ନିକଟରେ ଆମର ବଡ଼ଓଷା ଭୋଗ ଆଉ ପୂଜା ମଧ୍ୟ ଏଇଠି ହେଇଥାଏ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁଣି, ପାଖରେ ସେ ଆମ ଘର ପଛଟା। ତ ମୁଁ ଯାଉଛି ଆଉ ପାପୁ ଯାଉଛି, ଏଟା ପାପୁ ଠିଆ ହେଇଛି। ଆଉ ଏଟା ଦେଖନ୍ତୁ ପାପୁ ଆଉ ଗୁଲୁ ତ ଆସୁଛନ୍ତି, ସେ ଆସିବେ ନା, ଆସିଲେଣି ପ୍ରାୟ। ଚାଲନ୍ତୁ ଯିବା ସିଧା ଆମର ପୂଜା ଦେଖିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ପୂଜାରେ ପହଞ୍ଚିଗଲୁଣି, ସମସ୍ତେ ଆସି ସାରିଲେଣି। ଏଠି ପୁରା ଭିଡ଼, ମୁଁ ତ ସେଠି ଯାଇପାରିବିନି। ସଂକଳ୍ପରେ ଗୁଲୁ ବସିବେ ଆଉ ମୁଁ ଏଠି ଥାଇକି ସୁଟିଂ କରୁଛି। ଆଉ ଭୋଗ ମିଳୁଛି ପ୍ରବଳ ତ ଏଠି ଭିଡ଼ ପ୍ରବଳ। ନନା ବି ଆସିସାରିଲେଣି କେତେବେଳୁ, ପୂଜା ଜଷ୍ଟ ଆରମ୍ଭ ହେଉଛି। ଦେଖନ୍ତୁ, ମୁଁ ସେପଟେ ସାମ୍ନା ପଟକୁ ଯାଇକି ବି ଆଉ କିଛି କରିପାରିବିନି, କାହିଁକିନା ଏପଟେ ବି ଲୋକ ବସୁଛନ୍ତି। ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଇଏ ବର୍ତ୍ତମାନ ଗୁଲୁ ଚଉରା ଗଛ ମୂଳେ କିଛି ଦେଉଛନ୍ତି ଭୋଗ, ଏଠି ଦେଉଛନ୍ତି। ଏଠି ଟିକେ ହାଲକା ମାନେ ପୂଜା ପାଠ ପୂଜା ଟିକେ କରିଦେଇକି ତାପରେ ଏଠୁ ପୁଣି ଇଶାଣରେ ଦେବେ। ମାନେ ଇଶାଣ କହିଲେ ଆମର ଯେଉଁ ରୋଷେଇ ଘରେ ହାଣ୍ଡିଶାଳ, ସେଠି ଟିକେ ମାନେ ପୂର୍ବପୁରୁଷଙ୍କୁ ଦିଆଯାଏ, ଟିକେ ତାଙ୍କୁ ଟିକେ ଭୋଗ ଦିଆଯାଏ।
କରିବ ବିଚାରି। ଏ ଶାଢ଼ୀ ତ ଗୋଟେ।
ହଁ। ବର୍ତ୍ତମାନ ଗୁଲୁ ପଳେଇ ଆସିଛନ୍ତି ଆମର ରୋଷେଇ ଘରକୁ। ଇଶାଣରେ ଦେବେ ସେ ନା ବର୍ତ୍ତମାନ ଭୋଗ ଦେବେ ଏଠି।
ଟିକେ ଟିକେ ଦେଇଦିଅ ସବୁ।
ଏଟା ପୂର୍ବପୁରୁଷମାନଙ୍କୁ ପୂଜା ସରିଲା ପରେ ଯାହା ହେଲେ ବି କିଛି ତାଙ୍କୁ ଦିଆଯାଏ, ଭୋଗ ଟିକେ ଦିଆଯାଏ।
କରୁଛି।
ତ ସେଇଟା ଏଇନା ବର୍ତ୍ତମାନ ସେ କରୁଛନ୍ତି। ବର୍ତ୍ତମାନ ଏଠି ଆମର ଇଶାଣ କାମ ସରିଗଲା। ଆଉ ଏଇନା ସରିଲା ପରେ ଏଇନା ଯିବେ ସିଧା ମାଆଙ୍କ ପାଖକୁ, ଯେଉଁଠି ମାଆଙ୍କର ଅସ୍ଥି ଅଛି ସେଠି କିଛି ଦେବେ। ବର୍ତ୍ତମାନ ସେ ଭୋଗ ଦେବେ। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମେ ବର୍ତ୍ତମାନ ଯିବୁ ସିଧା ରୁମ୍କୁ ଚାଲିଲୁ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲି ଆଉ ସେ ବି ଘରକୁ ପଳେଇ ଆସିଲେ। ହେଲେ ବି ବହୁତ ସମୟ ହେଲା, ଟାୟାର୍ଡ଼ ବି ବହୁତ ଅଛି। ଆଜି ଆଉ କିଛି ଭାବୁଥିଲୁ ରିଲ୍ସ ଫିଲ୍ସ ଦୁଇଟା ବନେଇବୁ ବୋଲି ଭାବୁଥିଲୁ, କିନ୍ତୁ ଦେଖିଲାକୁ ସେ ରିଲ୍ସ ଫିଲ୍ସ କ'ଣ କିଛି ଆଉ କରିହେବନି ହେଲା। ସୋ ଆଜିକା ପାଇଁ ଏଠିକି ରଖୁଛୁ। ଯଦି ହେଲା ତ ତାହେଲେ ଆମେ ବନେଇବୁ କାଲିକି, କିନ୍ତୁ ବନେଇବୁ, ଆଜି ନାହିଁ ହେଲା। ଆଜି ବହୁତ ଟାୟାର୍ଡ଼ ହେଇଛୁ ଏମିତିରେ ବି, ଆଉ ଯାଇକି ଯାହା ହେବ କାଲିକି। ଆଉ ସେ ବି ବହୁତ ଟାୟାର୍ଡ଼, ସେ ଯାଇଛନ୍ତି ତଳକୁ, ଆଉ ଆସନ୍ତୁ। ଠିକ୍ ଅଛି, ତ ଆଜିକାର ଭିଡ଼ିଓ ଆମେ ଏଠି ଅଟକାଉଛୁ। ଆଉ ଭିଡ଼ିଓ ସାୟଦ ଯଦି ହେଲା, ଯଦି ମୁଁ ଏବେ ଅପଲୋଡ଼ କରିଦେବି, ନହେଲେ ଯଦି ନହେଲା ତାହେଲେ ବେଳେ ପଡ଼ିଲେ କାଲି ବି ଅପଲୋଡ଼ କରିବି ଏ ଭିଡ଼ିଓଟି ହେଲା। ତ ବାସ୍ ଆଜିକା ପାଇଁ ଏତିକି। ଯଦି ଚ୍ୟାନେଲକୁ କିଏ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ବ୍ଲଗ୍ ପାଇବାକୁ ହେଲେ ଆପଣଙ୍କୁ ନୋଟିଫିକେସନ୍ ବେଲ୍ଟ, ନୋଟିଫିକେସନ୍ର ଯେଉଁ ଆଇକନ୍ଟାକୁ, ସରି, ଆମର ବେଲ୍ ଆଇକନ୍ଟାକୁ ଆପଣ କ୍ଲିକ୍ କରି ଅଲ୍ ସେଟ୍ କରିଦେବେ। ଯେତେବେଳେ କି ଆମେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଠିକ୍ ଅଛି, ତ ଆଜିକା ପାଇଁ ଏତିକି। ତ ବାଏ ବାଏ, ଗୁଡ଼୍ ନାଇଟ୍।